Camera action. ମନଛୁଆଁ ଗୀତ ସାଙ୍ଗକୁ ଦମଦାର ଆକ୍ସନ୍। ଚିକମିକ୍ ଆଲୁଅରେ ରୋମାଣ୍ଟିକ ସଙ୍ଗର ସୁଟିଂ ଚାଲିଛି। ନୂଆ ଓଡ଼ିଆ ସିନେମା ଆଇନା କେବେ ମିଛ କହେନାର ମେକିଂ। ନିର୍ଦ୍ଦେଶକ ଶ୍ରୀତମ ଦାସଙ୍କ ନିର୍ଦ୍ଦେଶନାରେ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ମେକିଂ। ନିଛକ ପ୍ରେମ କାହାଣୀକୁ ନେଇ ସିନେମାଟି ଗତିଶୀଳ। ଏଥିରେ ନିଜେ ଶ୍ରୀତମ ମଧ୍ୟ ନଜର ଆସିବେ। ଆଶିଷ କୁମାର ସିହ୍ନା ପ୍ରଯୋଜନା ଭାର ସମ୍ଭାଳିଥିବା ବେଳେ ଚିନ୍ମୟ ଦାସ ପଟ୍ଟନାୟକ ସଂଳାପ ଓ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର।
ନିଶ୍ଚିତ ଭାବରେ ସିନେମା ମୁଁ ଆଶାବାଦୀ ଅଛି। ବିଗ୍ ଲୋକେସନ୍, ବହୁତ ବଡ଼ ବଡ଼ ଲୋକେସନ୍କୁ ଆମେ ୟୁଜ୍ କରିଛୁ। ଓଡ଼ିଶାରେ ଏତେ ଲାଭିୟସଲି ସୁଟିଂ ବହୁତ କମ୍ ଫିଲ୍ମ ହେଉଛି। କରୋନା ପରେ ତ ଲାଭିୟସ୍ ସୁଟିଂଟା ହେଉଛି ବନ୍ଦ ହେଇଯାଇଛି। ଯେମିତି ନୋ, ମାନେ କ'ଣ କହିଲେ, ନୋ ବଜେଟ୍ ଫିଲ୍ମ। ଏଥିରେ ଆମେ ବଜେଟ୍କୁ ଆଉ ଦେଖିନୁ। ଆମେ ଆମର ସୁଟିଂ ଆଜ୍ ପର୍ ଆୱାର ସ୍କ୍ରିପ୍ଟ, ଆମ ସ୍କ୍ରିପ୍ଟ ଯାହା ଡିମାଣ୍ଡ କରୁଛି ସେଇ ଅନୁସାରେ ଆମେ ହେଉଛି ସୁଟିଂ କରୁଛୁ। ଅନ୍ୟ ଯେଉଁ ସିନେମା ସବୁ ଆସୁଛି, ତା ସହିତ କମ୍ପିଟ୍ କରିବାକୁ ହେଲେ ଆମକୁ ବି ମଧ୍ୟ ସେଇ ରେଞ୍ଜ ପର୍ଯ୍ୟନ୍ତ ସେଇ ବଡ଼ ଭାବରେ ଚିନ୍ତା କରିବା ପାଇଁ ପଡ଼ିବ।
ଉଚ୍ଚ କୋଟିର ନିଛକ ଓଡ଼ିଆ ସିନେମା। ପ୍ରତ୍ୟେକ ଏଇଟାକୁ ଦେଖିଲେ ଆପଣ ପ୍ରତ୍ୟେକ ଘର ଭିତରେ ଯାହା ଚାଲିଛି ଆପଣ ଦେଖିବାକୁ ପାଇବେ। ଦୁଇ ଭାଇଙ୍କ ଭିତରେ ବନ୍ଧନ, ପୁଣି ଦୁଇ ଭାଇଙ୍କ ଭିତରେ ସମ୍ପର୍କ ଫଟାଫଟି, ଏବଂ ଲାଗିବ ଯେ ଆପଣଙ୍କର ଘରର କାହାଣୀ, ଏବଂ ଦର୍ଶକ ଆକୁ ନିଶ୍ଚିତ ଭାବେ ପସନ୍ଦ କରିବେ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନିଶ୍ଚିତ ଭାବେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଇକି ଠିଆ ହେବ।
ସିନେମାରେ ଦର୍ଶକଙ୍କୁ ମିଳିବ ଆକ୍ସନ ଓ ରୋମାନ୍ସ। ହରିହର ମହାପାତ୍ରଙ୍କ କମେଡି ତଡ଼କା ପାଇବେ ଦର୍ଶକ। ମୁଖ୍ୟ ଚରିତ୍ରରେ ନାୟକ ଦୀପକଙ୍କ ସହ ନଜର ଆସିବେ ନବାଗତା ମୁସ୍କାନ। ଏମାନଙ୍କ ସହିତ ଐଶ୍ୱର୍ଯ୍ୟା, ସୁକାନ୍ତ ରଥ, ଅଶୋକ ଦାସ ଓ ଅନେକ କଳାକାରଙ୍କୁ ଦର୍ଶକ ଦେଖିବାକୁ ପାଇବେ।
କିଛି ଶିଖୁଛି ଶ୍ରୀତମ ସାର୍ଙ୍କ ଡିରେକ୍ସନରୁ, ମୁଁ ବହୁତ କିଛି ଲର୍ନ କରୁଛି। ଏଇଟା ତ ଫାର୍ଷ୍ଟ ମୁଁ ଷ୍ଟାର୍ଟିଂ ମୋର କ୍ୟାରିୟର। ଭାବୁଛି ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ଯୋଗୁଁ ମୁଁ ଆହୁରି ଆଗକୁ ଯିବି।
ମୁଁ ଭାବୁଛି ବୋଧେ ମୋର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆଟ୍ ଏ ଟାଇମ୍ ତିନିଟା କ୍ୟାମେରା ୟୁଜ୍ ହେଉଛି। ଆପଣମାନେ ଦେଖିପାରୁଥିବେ, ତିନିଟା କ୍ୟାମେରା ୟୁଜ୍ ହେଉଛି। ସୋ ନିହାତି ଭାବରେ ଗୋଟେ ଆକ୍ଟର ପାଇଁ ବହୁତ ହି ସୁନ୍ଦର କଥା। ଆଣ୍ଡ ଏଣ୍ଟାୟାର ଟିମ୍ ଆମେ ବହୁତ ପରିଶ୍ରମ କରୁଛୁ। ଆଶା କରୁଛୁ ଏ ସିନେମା ଆପଣମାନଙ୍କୁ ଡେଫିନେଟଲି ଏଣ୍ଟରଟେନମେଣ୍ଟ କରେଇବ।
ସିନେମାଟିର ସୁଟିଂ ପ୍ରାୟ ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହା ମୁକ୍ତିଲାଭ କରିବ। ଦର୍ଶକଙ୍କୁ ଏହା ଭିନ୍ନ ସ୍ୱାଦ ପରସିବ ବୋଲି ନିର୍ଦ୍ଦେଶକ ଶ୍ରୀତମ ଦାସ କହିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅବଦୁଲଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।